ଭାଇ ମୋତେ ଛାଡ଼ି ଚାଲିଗଲା। କ'ଣ ଭୁଲ ଥିଲା ମୋର, ମୁଁ ଜାଣିପାରୁନାହିଁ। ଯିଏ ଦିନେ ଜୀବନ ସାରା ମୋ ସାଙ୍ଗରେ ଚାଲିବ ବୋଲି କଥା ଦେଇଥିଲା, ସେ ଆଜି ଛାଡ଼ି ଚାଲିଗଲା। କ'ଣ ଭୁଲ ଥିଲା ମୋର? ମୋର ଭୁଲ ଥିଲା ଯେ ମୁଁ ତାକୁ ବହୁତ ଭଲ ପାଉଥିଲି। ମୋର ଭୁଲ ଥିଲା ଯେ ମୁଁ ନିଜକୁ ନେଗ୍ଲେକ୍ଟ କରି ତାକୁ ପ୍ରାୟୋରିଟି ଦେଉଥିଲି। ମୋର ଭୁଲ ଥିଲା ଯେ ସମସ୍ତଙ୍କୁ ପର କରି ମୁଁ ତାକୁ ନିଜର କରିଥିଲି। ଏମିତି ଗଲା ଯେ ଦିନେ ବି ମୋତେ ଟିକେ କଲ୍ ବି କଲା। ଏମିତି ମୋତେ ମୁହଁ ମୋଡ଼ି ଗଲା ଯେ ଏମିତି ଲାଗିଲା ଆମ ଭିତରେ କିଛି ସମ୍ପର୍କ ହିଁ ନଥିଲା। କ'ଣ ଭୁଲ ଥିଲା ମୋର? ଏଇସବୁ ପ୍ରଶ୍ନ ବାରମ୍ବାର ତୋ ମନ ଭିତରେ ଆସୁଥିବ। ଖାଲି ତୋ ମନରେ ନୁହେଁ, ବାରମ୍ବାର ଏଇ ପ୍ରଶ୍ନ ମୋ ମନରେ ବି ଆସିଥିଲା ଯେତେବେଳେ ମୋର ବ୍ରେକଅପ୍ ହୋଇଥିଲା। ଆଜି ମୁଁ ତୋତେ କହିବି ବ୍ରେକଅପ୍ ଟିପ୍ସ, କିପରି ବ୍ରେକଅପ୍ ପରେ ବଦଲା ନିଆଯାଏ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନାଲ। ଲଭ୍ ଟିପ୍ସ, ବ୍ରେକଅପ୍ ଟିପ୍ସ, ମୋଟିଭେସନର ଜ୍ଞାନ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ସାରା ୟୁଟ୍ୟୁବରେ ମୁଁ ଦେଉଥିବା ପ୍ରାକ୍ଟିକାଲି ଟିପ୍ସ ତୁମେ କେଉଁଠି ବି ପାଇବନି। ସାଙ୍ଗ, ଯିଏ ଯିବା କଥା ଗଲା, ଭଲ ହେଲା। ଲାଇଫରେ କେତେ ବଡ଼ ଲସ୍ କରିଛି ଆମକୁ ଛାଡ଼ି, ତାକୁ ସମୟ କହିବ। ଏବେ କାନ୍ଦିବା ବନ୍ଦ କର। ଏବେ ସେ ସିଚୁଏସନରୁ ମୁଭ୍ ଅନ୍ କର, କାରଣ ଆମେ ତାକୁ ବହୁତ ଭଲ ପାଉଥିଲୁ, କିନ୍ତୁ ସେ ଆମକୁ କେବେ ବି ଭଲ ପାଉନଥିଲା। ସାଙ୍ଗ, ଝଗଡ଼ା ସମସ୍ତଙ୍କ ଭିତରେ ହୁଏ। ସାମାନ୍ୟ ଝଗଡ଼ା ପାଇଁ ଯିଏ ଆମକୁ ଛାଡ଼ି ଯାଇପାରେ, ତୁ ଭାବୁଛୁ ତତେ ସେ ଭଲ ପାଉଥିଲା? ସେ ତୋ ସହିତ ଛଳନା କରୁଥିଲା। ସେ କେବେ ବି ଗୋଟିଏ ସେକେଣ୍ଡ ପାଇଁ ତତେ ଭଲ ପାଉନଥିଲା। ଯିଏ ତୋ ପାଇଁ ଟିକେ ବି ସାକ୍ରିଫାଇସ୍ କରିପାରେ ନା, ସିଏ କ'ଣ ତତେ ଭଲ ପାଉଥିଲା? ଏଭଳି ଧୋକାବାଜ ପାଇଁ ତୁ କାନ୍ଦିବୁ? ଆରେ ସାଙ୍ଗ, ତୋ ଆଖି ଲୁହର ବି ଗୋଟିଏ ଭ୍ୟାଲୁ ଅଛି। ଏଭଳି ଝିଅ ପାଇଁ ତୁ ଆଖିରୁ ଲୁହ ବାହାର କରିବୁ? ଯିଏ ଦିନେ ଜାଣିଥିଲା ସିଏ ହେଉଛି ତୋ ଖୁସି, ସିଏ ତୋତେ କିପରି କନ୍ଦେଇ ଗଲା ରେ? ଏବେଠୁ ତାକୁ ମାଇଣ୍ଡ ଆଣ୍ଡ ହାର୍ଟରୁ ଡିଲେଟ୍ କର। ଆରେ ସାଙ୍ଗ, ତୋ ହାର୍ଟକୁ ତିଆରି କରିବା ପାଇଁ ତୋ ମାଆକୁ 10 ମାସ 10 ଦିନ ଲାଗିଥିଲା। ଏ ସାମାନ୍ୟ ଝିଅ ତୋ ହାର୍ଟକୁ ଏପରି ଭାଙ୍ଗି ନଷ୍ଟ କରିବ? ଏବେ କହ, "Get out from my heart." ନୂଆ କରି ଜୀବନ ଆରମ୍ଭ କର। ଭାବ, ତୋ ଜୀବନର ଗୋଟେ ପୁନର୍ଜନ୍ମ ହେଲା। ଏବେଠୁ ବନ୍ଦ କର, ଏବେଠୁ ବନ୍ଦ କର ତାକୁ ଭାବିବା। ନିଜ ଲାଇଫରେ କଥା ଭାବ, ନିଜ ଟାର୍ଗେଟ କଥା ଭାବ। ନିଜ ଟାର୍ଗେଟରେ ପହଞ୍ଚି ଗୋଟିଏ ସକ୍ସେସଫୁଲ ମଣିଷ ହବ। ଏମିତି ହବୁ, ଲାଇଫକୁ ସକ୍ସେସଫୁଲ କରିବୁ ଯେ ଯଦି କେବେ ରାସ୍ତାରେ ସେ ଦେଖା ହେଲା, ସେ ଭାବିବା ପାଇଁ ବାଧ୍ୟ ହେବ ଯେ ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା ଏକୁ ଛାଡ଼ିଦେବା ଏବଂ ଭୁଲିଯିବା। ଆରେ ଭାଇ, ହିମେଶ ରେଶମିଆ, ଅଜନ୍ତା ମେଣ୍ଡିସ୍, ଏମିତି ବହୁତ ଲୋକଙ୍କ ଲାଇଫରେ ବ୍ରେକଅପ୍ ହେଇଛି। ସେମାନେ ତାଙ୍କ ବ୍ରେକଅପ୍କୁ ନିଜର ଅସ୍ତ୍ର ବନେଇ ଆଜି ୱାର୍ଲଡରେ ଫେମସ୍ ହୋଇଛନ୍ତି। ତାଙ୍କ ଗାର୍ଲଫ୍ରେଣ୍ଡ ମାନେ ମନେ ମନେ ଭାବୁଥିବେ, ଏମାନଙ୍କୁ ଭୁଲି ଜୀବନରେ କେତେ ବଡ଼ ଭୁଲ କରିଛି। ତେଣୁ ଲାଇଫକୁ ମୁଭ୍ ଅନ୍ କର। ଯଦି ବସି ଦେବଦାସ ଭଳି ହେବୁ, ଲାଇଫରେ କେବେ ବି ଯଦି ସେ ଦେଖାହେବ, ତତେ ଦେଖିବ ତୁ ଅନସକ୍ସେସଫୁଲ୍ ଅଛୁ, ସେଦିନ ଭାବିବ ମୋ ଡିସିସନ୍ ପୁରା ଠିକ୍ ଥିଲା। ସେମିତି ଭାବିବା ପାଇଁ ଜମା ତାକୁ ଚାନ୍ସ ଦେ ନାହିଁ। ଜୀବନରେ ବଞ୍ଚିବା ପାଇଁ ବହୁତ ଜିନିଷ ଅଛି। ଦୁନିଆକୁ ଦେଖେଇ ଦେ ସେ ଗୋଟେ ସାମାନ୍ୟ ଝିଅ ଥିଲା, କେଉଁ ଅକ୍ସିଜେନ୍ ନଥିଲା ଯେ ତୁ ତାକୁ ଛାଡ଼ି ବଞ୍ଚିପାରିବୁ। ଲାଇଫକୁ ଏବେ କର ପୁରା ରିଚାର୍ଜ। ଯଦି ନ କରିପାରୁଛୁ, ଯାଇ ତୋ ବାପାଙ୍କ ହାତ ଦେଖ। ପିଲାଟି ଦିନରୁ ତୋ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କ ହାତ କେତେ ଟାଣ ହୋଇଗଲା। ଯଦି ଏତିକିରେ ମନ ବୁଝୁନି, ଯା, ଯାଇ ତୋ ମାଙ୍କ ହାତ ଦେଖ। ମାଙ୍କୁ ଗୋଟିଏ ଗାର୍ଲଫ୍ରେଣ୍ଡ ଭାବ ଏବଂ ଗାର୍ଲଫ୍ରେଣ୍ଡକୁ ଯେଉଁ ଚକୋଲେଟ୍ ଦେଉଥିଲୁ, ମାକୁ ଥରେ ସେଇ ଚକୋଲେଟ୍ ଦେଇ କହ, "ମା, happy Valentine Day, love you ମା।" ଦେଖିବୁ, ମା ଓଠରୁ ଯେଉଁ ହସ ଟିକେ ଆସିବ, ତୋର ସବୁ ଦୁଃଖ ଭୁଲିଯିବୁ। ଏତିକିରେ ଯଦି ମନ ନ ବୁଝୁଛି, ଯା ତୋ ଭଉଣୀ ପାଖକୁ। ଭଉଣୀ ପାଖରେ ବସ୍। ତୋ ଭଉଣୀ ପାଖକୁ ଯାଇ ତୋ ମନର କଥା, ସବୁ କଥା ସେୟାର କର। ଦେଖିବୁ, ତୋ ଭଉଣୀ ପାଖରେ ବସି ତୋତେ ଯେଉଁ ଖୁସି ମିଳିବ, ତୋତେ ଏକ ନୂଆ ମୋଟିଭେସନର ଜ୍ଞାନ ମିଳିବ। ଏଇସବୁ ହେଉଛି ଜୀବନ ପାଇଁ ପ୍ରାକ୍ଟିକାଲି ଟିପ୍ସ, କାରଣ ମୁଁ ଆଗରୁ କହିଥିଲି, ମୋ ଲାଇଫରେ ବି ଏମିତି ଘଟଣା ଘଟିଛି। ମୁଁ ଏଇସବୁକୁ ଫଲୋ କରି ତୋ ସାଙ୍ଗରେ ଆଜି ମୋ ରିଅଲ୍ ଲାଇଫର ଏକ୍ସପିରିଏନ୍ସକୁ ସେୟାର କରୁଛି। ତେଣୁ ଆଜିଠୁ ମେହନତ କରିବା ଆରମ୍ଭ କର, ନିଜ ଗୋଲକୁ ଟାର୍ଗେଟ କର। ଯେଉଁଦିନ ବାପା ଆସି ତୋ କାନ୍ଧରେ ହାତ ରଖି କହିବେ, "I am proud of you, my son, I am proud of you." ମା କହିବ, "ମୋ ପୁଅ ଦୁନିଆର ବେଷ୍ଟ ପୁଅ।" ଭଉଣୀ କହିବ, "ମୋ ଭାଇ ଖାଲି କଥାରେ ହିରୋ ନୁହେଁ, ସତରେ ହିରୋ।" ଏଇ କଥା ଦିପଦ ଠାରୁ ଆଉ କ'ଣ ଖୁସି ଅଛି କହ? ଏଇଟା ହବ ପୁରା ଅରିଜିନାଲ ବଦଲା ତା ପାଇଁ। ନିଜକୁ ପ୍ରୁଭ୍ କରିବା ପାଇଁ ଏବେ ନିଜ ପାଇଁ ରେସପେକ୍ଟ କର, ନିଜକୁ ପ୍ରୁଭ୍ କର, ନିଜ ପାଇଁ ରେସପେକ୍ଟ ତିଆରି କର। ଲାଇଫରେ କେବେ ବି ଯଦି ଭଗବାନ ତା ସହିତ ତୋର ଦେଖା କରନ୍ତି, ଖାଲି ଏତିକି କହିବୁ, ମୋ ବଡ଼ ହାର୍ଟରୁ ତୋତେ ମୁଁ କେବେଠୁ କ୍ଷମା କରିଦେଇଛି। ହଁ, ତୋତେ ବହୁତ ବହୁତ thank you ବି କହୁଛି। ତୁ ଯଦି ମୋ ଲାଇଫରୁ ଯାଇନଥାନ୍ତୁ, ତୁ ଯଦି ମୋତେ ଧୋକା ନ ଦେଇଥାନ୍ତୁ, ଏଠି କେବେ ବି ମୁଁ ପହଞ୍ଚି ପାରିନଥାନ୍ତି। God bless you and stay happy with your family. ଏତିକି କଥା ନିଶ୍ଚୟ କହିବୁ। ଲାଇଫରେ ତୋ ଗାର୍ଲଫ୍ରେଣ୍ଡ ସହ ଦେଖା ହେଲେ ଏଇଟା ହିଁ ହେବ ତା ପାଇଁ ବଡ଼ ବଦଲା। ଆଶା କରେ ମୋର ଏଇ real life tips, real life experience tips ତୋ ବ୍ରେକଅପ୍ ଲାଇଫକୁ ତେ ସକ୍ସେସ୍ କରେଇବ। ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ମୋତେ ତ ଭଲ ପାଇବା ଦେବୁ। ତ ଭାଇର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଦେବୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ଗୋଟିଏ ଗୋଟିଏ ଟାଇଗର କରିବି ବୋଲି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦେବୁ। ଯଦି ତୋ ଲାଇଫରେ କିଛି ପ୍ରୋବ୍ଲେମ୍ ଅଛି, ମୋ ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କର, ଯାହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି। ମୁଁ କଥା ଦେଉଛି, ତୋର ସବୁ ପ୍ରକାର ପ୍ରୋବ୍ଲେମକୁ ମୁଁ ସର୍ଟ ଆଉଟ୍ କରିବି। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।